ବୃଦ୍ଧଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ। କେନ୍ଦ୍ରାପଡା ନିକିରାଇ ଥାନା ଅନ୍ତର୍ଗତ ଧୁମାତ ଶାସନ ଗ୍ରାମରେ ଜଣେ ବୃଦ୍ଧଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି କିଛି ଯୁବକ। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପଂଚାୟତରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଗାଁରେ ପୋଷ୍ଟର ଲଗାଇବାରୁ ମାଡ଼ ମରାଯାଇଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ମାଡ଼ରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ନାମ ଅଦ୍ୱୈତ ମଲ୍ଲିକ ଏବଂ ତାଙ୍କର ବୟସ 55 ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ନିକିରାଇ ଥାନା ଅନ୍ତର୍ଗତ ଧୁମାତ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆରଟିଆଇ ତଥ୍ୟ ଆଧାରରେ କିଛି ଯୁବକ କାନ୍ଥରେ ପୋଷ୍ଟର ଲଗାଇଥିଲେ। ଏହି ସମୟରେ ଗାଁର କିଛି ଯୁବକ ପୋଷ୍ଟର ମରାକୁ ବିରୋଧ କରିବା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ଅଦ୍ୱୈତ ମଲ୍ଲିକ ଆହତ ହୋଇଛନ୍ତି। ଏନେଇ ନିକିରାଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ନେଇ ପୋଲିସ କିମ୍ବା ଆହତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରିନି।